ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ତେଣୁ ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ ସେମାନଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମୁଭମେଣ୍ଟ, ବାହାରେ ଯେଉଁ ମୋବିଲିଟି ଅଛି, ମୁଭମେଣ୍ଟ ଅଛି, ତାକୁ କେମିତି କମେଇବା, ଯାହାଦ୍ୱାରା କି କୋଭିଡ଼ ସଂକ୍ରମଣ ଯେମିତି ଆମର କମିପାରିବ ଏବଂ ଯେଉଁ ଚେନ୍ ଅଛି ତାକୁ ଆମେ ବ୍ରେକ୍ କରିପାରିବା। ଗୁଡ୍ସ ମୁଭମେଣ୍ଟ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି। ଗତଥର ଯେମିତି ଥିଲା, କୌଣସି ଜିନିଷ ଧରିକି ଯେଉଁ ଗାଡ଼ି ସବୁ ଯାଉଛି, ପନିପରିବା ହେଉ, ବିଭିନ୍ନ ଜିନିଷ ହେଉ, ବିଲ୍ଡିଂ ମ୍ୟାଟେରିଆଲ୍ ହେଉ, ସେସବୁ ଗାଡ଼ି ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି, କାରଣ ଇଣ୍ଟେନସନ୍ ହେଉଛି ଜନସାଧାରଣଙ୍କର ମୁଭମେଣ୍ଟ କମ୍ କରିବା, ଗୁଡ୍ସର ମୁଭମେଣ୍ଟ ନୁହେଁ।